2022 ମିଶନ ଟି-୨୦ ଓାର୍ଲଡ କପ ପାଇଁ ଭାରତୀୟ ଦଳ ଅଷ୍ଟ୍ରେଲିଆ ପହଞ୍ଚି ନିଜର ଅଭ୍ୟାସ ଜାରି କରିସାରିଛି। ଭାରତୀୟ ଦଳ ଏଥର ବ୍ୟାଟିଂରେ ମଜବୁତ ଥିବାବେଳେ କିଛି କିଛି ପରିସ୍ଥିତିରେ ବୋଲିଂ ଆଟାକ୍ ଦୁର୍ବଳ ରହିଛି ପରି ମନେ ହୁଏ, ଯାହା ଫ୍ୟାନ୍ଙ୍କର ମଧ୍ୟ କହିବା। ଏହା ପଛର କାରଣ ହେଲା ଖେଳାଳିଙ୍କର ଇଞ୍ଜୁରି। କହି ରଖୁ ଯେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଇଞ୍ଜୁର୍ଡ ହୋଇଥିବାରୁ ତାଙ୍କୁ ଚଳିତ ବିଶ୍ୱକପ୍ରେ ବାହାର ରାସ୍ତା ଦେଖିବାକୁ ପଡ଼ିଛି। ଏମିତିରେ ଭାରତୀୟ ଦଳ ପାଇଁ ଡେଥ୍ ଓଭରରେ ଆମକୁ ମହମ୍ମଦ ସିରାଜ ବା ମହମ୍ମଦ ସାମିଙ୍କ ମଧ୍ୟରୁ ଯିଏ ବି ଜଣେ ବୁମରାଙ୍କୁ ସ୍ଥାନ ନେବେ ବୋଲି ଚର୍ଚ୍ଚା ରହିଛି। ତେବେ ଏହା ହେଲା ଭାରତୀୟ ଦଳର ପରଫର୍ମାନ୍ସର କଥା। କିନ୍ତୁ 23 ତାରିଖଠୁ ମେଲବର୍ଣ୍ଣରେ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖାଯିବ। ଯଦି ଆମେ ଭଲ ଭାବରେ ନଜର ପକାଇବା, ତେବେ ଚଳିତ ବର୍ଷ ଭାରତୀୟ ଦଳକୁ ଟାଇଟେଲ ବିଜେତାର ପ୍ରବଳ ଦାବେଦାର କୁହାଯାଉଛି। ଆଜ୍ଞା ହଁ, ଏମିତି କୁହାଯିବାର ଦୁଇଟି ସୁଖଦ ସଂଯୋଗ ରହିଛି। ଏମିତି ଦୁଇଟି କାରଣ ରହିଛି ଯାହା ଚଳିତ ବର୍ଷ ଭାରତ ଜିତିବାର ସମ୍ଭାବନାକୁ ଆହୁରି ମଜବୁତ କରୁଛି। ପ୍ରଥମ ସଂଯୋଗ ହେଲା, ସିଜନ ଆରମ୍ଭ ହେବା ପୂର୍ବରୁ ଭାରତକୁ ଚାରିଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ପଡ଼ିବ, ଦୁଇଟି ଅନଅଫିସିଆଲ ଓ ଦୁଇଟି ଅଫିସିଆଲ। ତେବେ ଅଫିସିଆଲ ୱାର୍ମ ଅପ୍ ମ୍ୟାଚ୍ 17 ଓ 19 ତାରିଖରେ ଖେଳାଯିବ, ଯାହା ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ରହିଛି। ତେବେ ମୁଖ୍ୟ କଥା ହେଲା, ଆପଣଙ୍କୁ କହି ରଖୁ ଯେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଦଳ 2007 ମସିହାରେ ଟି-୨୦ ଓାର୍ଲଡ କପ ନିଜ ନାଁରେ କରିଥିଲା। ସେହି ସମୟରେ ମଧ୍ୟ ଭାରତୀୟ ଦଳ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିଥିଲା ଓ ରୋଚକ କଥା ଏହା ଯେ ତାହା ଚଳିତ ବର୍ଷ ପରି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ରହିଥିଲା। ଆଉ ଏକ ସୁଖଦ ସଂଯୋଗ ଏହା ଯେ ଆଇସିସି ୱାର୍ଲଡ କପ୍ରେ ଭାରତ ଦୁଇଥର ୱାନ୍ ଡେ ଓ ଗୋଟିଏ ଥର ଟି-୨୦ ଓାର୍ଲଡ କପ ନିଜ ନାଁରେ କରିଛି। ପ୍ରଥମ ବିଶ୍ୱକପ୍ 1983 ମସିହାରେ କପିଲ ଦେବଙ୍କ କ୍ୟାପ୍ଟେନସିପ୍ରେ ଆସିଥିବା ବେଳେ ଏହାପରେ ଛଅଟି ସିଜନ ପରେ, ଅର୍ଥାତ୍ 7 ନମ୍ବର ସିଜନ 2011ରେ ଧୋନିଙ୍କ କ୍ୟାପ୍ଟେନସିପ୍ରେ ୱାନ୍ ଡେ ଓାର୍ଲଡ କପ ଟ୍ରଫି ଜିତିଥିଲା ଭାରତ। ଅନ୍ୟପକ୍ଷରେ 2007 ମସିହାରେ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ ପୁଣି ଟି-୨୦ ବିଶ୍ୱକପ୍ ହାତେଇଥିଲା। ତାପରେ ଛଅଟି ସିଜନ ଏହି ରେସ୍ରୁ ବାଦ୍ ପଡ଼ିଥିବା ବେଳେ 2007ରୁ ଗଣତି କଲେ ଚଳିତ ବର୍ଷ 7 ନମ୍ବର ସିଜନ ଟି-୨୦ ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯାଉଛି। ତେଣୁ ଏହାକୁ ଏକ ସ୍ୱର୍ଣ୍ଣିମ ସଂଯୋଗ ବୋଲି କୁହାଯାଉଛି। ତେବେ ଚଳିତ ବର୍ଷ କ'ଣ ଭାରତ ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିପାରିବ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।